ବଢ଼ିଲା ସୁପ୍ରିମକୋର୍ଟ ବିଚାରପତିଙ୍କ ସଂଖ୍ୟା। ପ୍ରଥମ ଥର ଲାଗି ଏକାଥରେ ଶପଥ ନେଲେ ତିନି ମହିଳାଙ୍କ ସମେତ ନଅ ବିଚାରପତି। ଶପଥ ପାଠ କରାଇଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମଣା। ଜଷ୍ଟିସ୍ ନାଗରତ୍ନା ହୋଇପାରନ୍ତି ଦେଶର ପ୍ରଥମ ମହିଳା ସିଜେଆଇ। କିଛିଦିନ ତଳେ କଲେଜିୟମର ସୁପାରିଶକୁ ମଞ୍ଜୁରୀ ଦେଇଥିଲେ କେନ୍ଦ୍ର ସରକାର। ଆଫଗାନିସ୍ତାନରୁ ଆମେରିକାର ସୈନ୍ୟ ପ୍ରତ୍ୟାହାର ପ୍ରକ୍ରିୟା ଶେଷ। ଦୀର୍ଘ 20 ବର୍ଷର ଆଧିପତ୍ୟ ଉପରେ ପୂର୍ଣ୍ଣଚ୍ଛେଦ। ଦୂତାବାସରେ ଝୁଲିଲା ତାଲା। ବିଗ୍ ମିଶନରେ 1,30,000 ନାଗରିକ ଉଦ୍ଧାର। ପୂର୍ବରୁ 20ରୁ ଅଧିକ ଦେଶ ଶେଷ କରିଥିଲେ ଉଦ୍ଧାର ପ୍ରକ୍ରିୟା। ବାଇଡେନ୍ କହିଲେ, ବଳକା ଲୋକଙ୍କୁ ନିରାପଦରେ ସେମାନଙ୍କ ଦେଶକୁ ଫେରାଇବା ଦାୟିତ୍ୱ ତାଲିବାନର। ଆଫଗାନିସ୍ତାନରେ ଆମେରିକା ରଖିଦେଇଗଲା ବିଭୀଷିକାର ସାମଗ୍ରୀ। M117 ବିମାନ, UH-60 Black Hawk, Super Tucano helicopter ପଡ଼ିଲା ଆତଙ୍କବାଦୀ ହାତରେ। ହଜାର ହଜାର ମେସିନ୍ ଗନ୍, ଆସଲ୍ଟ ରାଇଫଲ, ଆର୍ଟିଲେରୀର ମାଲିକ ଏବେ ତାଲିବାନ। 42,000ରୁ ଅଧିକ ଟ୍ରକ୍, ସାଞ୍ଜୁଆ ଗାଡ଼ି ବି ସାମିଲ। ବିଭିନ୍ନ ଯୁଦ୍ଧାସ୍ତ୍ର ଅକାମୀ କରାଯାଇଥିବା କହିଲା ଆମେରିକା। ଆସାମରେ ବନ୍ୟା ସ୍ଥିତି ଗମ୍ଭୀର। ପାଖାପାଖି ହଜାରେ ଗାଁ ପ୍ରଭାବିତ। ପାଣି ଘେରରେ 4 ଲକ୍ଷ ଲୋକ। ଭାସିଯାଇ ଦୁଇ ମୃତ। ସେପଟେ ମହାରାଷ୍ଟ୍ରରେ ଅବିଶ୍ରାନ୍ତ ବର୍ଷା। ଅନ୍ଧେରି, ପାରେଲ ଜଳମଗ୍ନ। ଔରଙ୍ଗାବାଦରେ ଧସିଲା ପାହାଡ଼। ପଥର ତଳେ ଚାପି ହୋଇ ରହିଛି ଏକାଧିକ ଗାଡ଼ି। ଆଉ 24 ଘଣ୍ଟା ବର୍ଷିବ କହିଲା ଆଇଏମ୍ଡି। ବିଧାନସଭା ମୌସୁମୀ ଅଧିବେଶନ ପାଇଁ ପୋଲିସର କଡ଼ା ସୁରକ୍ଷା। ମୁତୟନ ହେବେ 35 ପ୍ଲାଟୁନ୍ ଫୋର୍ସ। ଧାରଣାସ୍ଥଳ ଉପରେ କଡ଼ା ନଜର। ସୁରକ୍ଷା ଯାଞ୍ଚ କଲେ ପୋଲିସ ଡିଜି। ଏପଟେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ସଜବାଜ। ଆଲୋଚନା ମାଧ୍ୟମରେ ଜବାବ ଦେବାକୁ ଶାସକ ଦଳ ପ୍ରସ୍ତୁତ। କାଲିଠୁ ରାଜ୍ୟରେ କୋହଳ ହେବ କଟକଣା। ସେପ୍ଟେମ୍ବର ପାଇଁ ଆଜି ଆସିବ ନୂଆ ଗାଇଡଲାଇନ୍। ସମ୍ପୂର୍ଣ୍ଣ କଟକଣା ହଟାଇବା ସପକ୍ଷରେ ନାହାନ୍ତି ସରକାର। ତିନି ସହରରୁ ହଟିପାରେ ସପ୍ତାହାନ୍ତ ସଟ୍ଡାଉନ୍। ବଢ଼ିପାରେ ଦୋକାନ ଖୋଲିବା ସମୟ। ନଜରରେ ରହିବ ତୃତୀୟ ଲହର ଓ ପାର୍ବଣ।